ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆଜି ପହିଲି ରଜ। ଓଡ଼ିଆ ପରିବାରର ବଡ଼ ପର୍ବ ରଜ ହୋଇଥିଲେ ବି ଏଥର ସେତେଟା ଚଳଚଞ୍ଚଳ ନାହିଁ। ଗାଁ ଗଣ୍ଡାରେ ଏତେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁନାହିଁ। କୋଭିଡ କଟକଣା ପାଇଁ ଫିକା ପଡ଼ିଛି ଗଣପର୍ବ। ତଥାପି ପରିବାର ଭିତରେ ରଜ ପିଠା, ରଜ ପାନ ତିଆରି କରି ଲୋକେ ପର୍ବ ପାଳନ କରୁଛନ୍ତି। କୁଆଁରୀ ଝିଅମାନେ ରଙ୍ଗ, ଅଳତା, ମେହେନ୍ଦି ଲଗାଇବା ସହ ରଜକୁ କୋଭିଡ କଟକଣା ଭିତରେ ଯେତିକି ସମ୍ଭବ ସେତିକି ପାଳିବାକୁ ଉଦ୍ୟମ ଜାରି ରଖିଛନ୍ତି। ଦୋଳି ଖେଳ ସାଙ୍ଗକୁ ଘର ପିଣ୍ଡାରେ ତାସ, ଲୁଡୁର ଆସର କରିବାକୁ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି ଏବଂ ଖେଳୁଛନ୍ତି। ଗାଁଠୁ ସହର ସବୁଠି ପିଠାପଣାର ମହକ। କରୋନା କଟକଣା ପାଇଁ ସାମୂହିକ ରଜ ପର୍ବର ଆୟୋଜନ ହେଉନଥିଲେ ମଧ୍ୟ ଘରେ ରହି ରଜ ପାଳନ କରୁଛନ୍ତି ଲୋକେ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ମଧ୍ୟ ରଜ ପାଇଁ ସଜବାଜ ଆରମ୍ଭ ହୋଇଛି। କୁନି କୁନି ପିଲା ପାଦରେ ଅଳତା, ମୁହଁରେ କୁଙ୍କୁମ ଲଗେଇ ନୂଆ ଡ୍ରେସ୍ ପିନ୍ଧି ସଜ ହୋଇଛନ୍ତି। ରଜରେ ଯେଉଁ ଉତ୍ସାହ ଥାଏ, କରୋନା ପାଇଁ ଏବେ ତାହା ନାହିଁ ସତ, ହେଲେ ପରମ୍ପରା ବଞ୍ଚାଇ ରଖିବାକୁ ଜାରି ରହିଛି ଉଦ୍ୟମ। କରୋନା କଟକଣା ଭିତରେ କିଛି ସ୍ଥାନରେ ଘର ଆଖପାଖରେ ପାଳିତ ହେଉଛି ରଜ ପର୍ବ। ବାଲେଶ୍ୱର ସହରର ଅଙ୍ଗାରଗାଡ଼ିଆରେ ରଜ ପର୍ବ ପାଳନ କରାଯାଉଛି। ପହିଲି ରଜରେ ସକାଳୁ ସକାଳୁ ସଜବାଜ ସାଙ୍ଗକୁ ଦୋଳିକୁ ସୁନ୍ଦର ଭାବେ ସଜାଯାଇଛି। ପୋଡ଼ପିଠା, ଆରିସା ପିଠା, ଆମ୍ବ, ପଣସ ସାଙ୍ଗକୁ ରଜପାନ ବି ପ୍ରସ୍ତୁତ ହୋଇ ରହିଛି। କୁଆଁରୀ ଝିଅମାନେ ପହିଲି ରଜକୁ ଉତ୍ସାହର ସହ ପାଳନ କରୁଛନ୍ତି। ଦୋଳିରେ ଝୁଲି ରଜ ଗୀତ ଗାଇ ରଜ ପାଳନ କରୁଛନ୍ତି।
ଫାର୍ଷ୍ଟ, ତାପରେ ପୋଡ଼ପିଠା, ପାନ ଖାଉଛେ। ମନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
କରୁଛନ୍ତି।
ସାର୍, ରଜ ତ ମୋ ଝିଅ ପାଇଁ ମେନଲି ସେଲିବ୍ରେଟ୍ କରୁଛୁ। ଇଏ ୟାର ରଜ ପର୍ବ ଭାରି ଫେଭରେଟ୍ ପର୍ବ ୟାର। ଆଉ ବର୍ଷ ସାରାରେ ଗୋଟେ ଥର ରଜ ଆସେ, ଯେଉଁଟା ଏଇ ପାଣ୍ଡେମିକ୍ ପାଇଁ ଆମେ ଟିକେ ଦୁଃଖୀ ଥିଲୁ, କେମିତି କ'ଣ କରିବୁ, କିନ୍ତୁ ସବୁ ଆରେଞ୍ଜମେଣ୍ଟ କରିଲୁ ଅଳ୍ପ ପିଲାରେ। ଆଉ ଅନଲାଇନ୍ ଡ୍ରେସ୍ ଅର୍ଡ଼ର କଲୁ, ନୂଆ ଡ୍ରେସ୍, କୌଣସି ଜିନିଷରେ କମି କରିନୁ। ପାଣ୍ଡେମିକ୍ ସତ୍ତ୍ୱେ ବି ଯେମିତି ୱେରେ ବେଷ୍ଟ ୱେରେ ସେଲିବ୍ରେଟ୍ ଆମେ କରିପାରିବୁ, ସେଇ ହିସାବରେ ଆମେ ଆରେଞ୍ଜ କରିଛୁ। ସବୁ ପିଲାମାନେ ଯେମିତି ବହୁତ ଭଲରେ ଏନ୍ଜୟ କରିବେ, ସୋସିଆଲ ଡିଷ୍ଟାନ୍ସିଂ ହଉ କି ସାନିଟାଇଜେସନ୍ ହଉ, ଆମେ ସବୁ ଜିନିଷରେ ଧ୍ୟାନ ରଖିକି ଏଇ ଆଜି ଆରେଞ୍ଜମେଣ୍ଟ ରଜ ପର୍ବ।
ସେପଟେ କେନ୍ଦ୍ରାପଡ଼ାରେ ବି ବେଶ୍ ଜାକଜମକରେ ପହିଲି ରଜକୁ ପାଳିଛନ୍ତି କୁଆଁରୀ। ପୋଡ଼ପିଠା ସାଙ୍ଗକୁ ଆରିସା, କାକରା ଭଳି ଭଳିକି ଭଳି ପିଠା ପ୍ରସ୍ତୁତ କରିବା ସହ ନୂତନ ବସ୍ତ୍ର ପିନ୍ଧି ଘର ଭିତରେ ସଭିଏଁ ପହିଲି ରଜର ଗୀତ ଗାଇ ରଜର ଅଭିନନ୍ଦନ ଜଣାଇଛନ୍ତି।
ଲାଗୁଛି ଲାଜ ଆଇନାରେ ଦେଖି ମୋ ସଜବାଜ, ଲାଜ କରି ଦେହ ମୋର ଲାଜରେ ମୁଁ ଛନ ଛନ, ଲାଗେ ସତେ ଆଜି ବୋଧେ ରଜ ମୌଜ। ପହିଲି ରଜ ଆଜି ପହିଲି ରଜ, ହୋ ପହିଲି ରଜ ଆଜି ପହିଲି ରଜ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ଲୋ ସଜବାଜ, ବଉଳ ଲୋ ଘେନି ଲୋ ସଜବାଜ।
ରଜ ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ମଙ୍ଗଳମୟ ଜୀବନ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ବସୁଧା, ପ୍ରକୃତି ଓ ନାରୀମାନଙ୍କ ମହନୀୟତାକୁ ସମ୍ମାନ ଜଣାଇବାର ଏହା ଆମର ଅନନ୍ୟ ପରମ୍ପରା ବୋଲି ନବୀନ ଲେଖିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି ଶୁଭେଚ୍ଛା। କ୍ୟାଡର ପୁନର୍ବିନ୍ୟାସ ସହିତ ବିଭିନ୍ନ ଦାବି ନେଇ ଫାର୍ମାସିଷ୍ଟଙ୍କ ବିକ୍ଷୋଭ। ଦରମାରେ ଥିବା ସମସ୍ୟା ସହିତ କାମ କରୁଥିବା ସବୁ ଫାର୍ମାସିଷ୍ଟଙ୍କୁ ରେଗୁଲାର ଆଦି ଦାବି ନେଇ କଳାହାଣ୍ଡି ଫାର୍ମାସିଷ୍ଟ ସଂଘ ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ନୀରବ ବିକ୍ଷୋଭ କରାଯାଇଛି। କରୋନା ସମୟରେ କିଭଳି ରୋଗୀ ସେବା ପ୍ରଭାବିତ ନ ହୁଏ, ଏହାକୁ ନଜରରେ ରଖି ବିକ୍ଷୋଭ କରାଯାଉଛି। ଆସନ୍ତା 20 ତାରିଖ କଳା ବ୍ୟାଚ୍ ପିନ୍ଧି ବିକ୍ଷୋଭ କରିବେ ବୋଲି କହିଛନ୍ତି। 20 ତାରିଖ ଭିତରେ ସରକାର ଯଦି ଦାବି ପୂରଣ ନ କରନ୍ତି, ତେବେ ଔଷଧ ଦେବା କାମକୁ ଛାଡ଼ି ଅନ୍ୟ ସବୁ କାମ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଫାର୍ମାସିଷ୍ଟ ସଂଘ।
ପୁରା ହୋଲ୍ ସବୁ ଜିନିଷ, ଷ୍ଟକ୍, ଷ୍ଟୋର ମ୍ୟାନେଜମେଣ୍ଟ, ତାପରେ କେବିନ୍ ଦାୟିତ୍ୱ, ଇ ନିରାମୟ, ତାପରେ ଇ ସଞ୍ଜୀବନୀ, ଏଭଳି ବହୁତ ଗୁଡ଼ିଏ ଦାୟିତ୍ୱ ଦିଆହେଉଛି, ଯେଉଁଟାକି ଆମ ପାଖରେ ସମ୍ଭବ ହେଇପାରୁନି, ବହୁତ କଷ୍ଟ ହେଉଛି। ଆଉ ମୋ ପୋର୍ଟାଲ ଗୋଟେ ଅଛି, ମୋ ପୋର୍ଟାଲ ବି କରିବାକୁ ପଡ଼ୁଛି। ତ ଆମେ ଆଜିଠାରୁ 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବୁ ଆଉ ସରକାର ପାଖରେ ଆମେ ଜଣାଉଛୁ ଆମର ଅସୁବିଧାଟା। ତାପରେ 20 ତାରିଖ ପରେ ଯଦି ଆମ ଉପରେ କିଛି ପଦକ୍ଷେପ ନ ନେବେ, ତାପରେ ଆମେ ଖାଲି ଆମର ନିରାମୟ କାମ କରିବୁ।
ଆମକୁ ବେଶୀ କିଛି ମାଗୁନାହିଁ। ଆମର ଯେଉଁ କାମ କରୁଛୁ, ବାକି ଷ୍ଟାଫ୍ ମାନଙ୍କର କମ୍ ମାନେ କାମରେ ଅଧିକା ଦରମା ପାଉଛନ୍ତି। ଆମେ ଏତେ କାମ କରିକିରି ଆମକୁ ଆମର ନ୍ୟାଯ୍ୟ ଦାବି ମିଳୁ, ଆମକୁ ଆମର ପେ ଆନାମଲି ଯେଉଁ ଅଛି, ପଇସା କମ୍ ଦରମା ଦେଉଛନ୍ତି, ସେଇଟା ଆମକୁ ଦିଅନ୍ତୁ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ତହସିଲଦାରଙ୍କ ଜାଲ ଦସ୍ତଖତରେ ଆନ୍ଧ୍ରକୁ ବାଲି ଚୋରାଚାଲାଣକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଛିଦିନ ତଳେ ରାୟଗଡ଼ାରୁ ଆନ୍ଧ୍ରକୁ ବାଲି ନେଇ ଯାଉଥିବା ଏକ ଟ୍ରକକୁ ଆନ୍ଧ୍ର ପୋଲିସ ଅଟକାଇଥିଲା। ଟ୍ରକରୁ ବାଲି ଚାଲାଣ ସମ୍ପର୍କିତ ଜବତ ହୋଇଥିବା ୱାଇ ଫର୍ମରେ ଗୋଲାମୁଣ୍ଡା ତହସିଲଦାରଙ୍କ ଦସ୍ତଖତ ଜାଲ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ପ୍ରଘଟ ହେବା ପରେ ତହସିଲଦାର ଓ ଗୋଲାମୁଣ୍ଡା ପୋଲିସ ପକ୍ଷରୁ ବାଲିଘାଟଗୁଡ଼ିକରେ କାଗଜପତ୍ର ଯାଞ୍ଚ କରାଯାଇଛି। ତହସିଲ ତରଫରୁ ଇସ୍ୟୁ କରାଯାଇଥିବା ୱାଇ ଫର୍ମ, ବୁକ୍ ନମ୍ବର ଏବଂ ସିରିଏଲ ନମ୍ବର ସହିତ ଏହା ଖାପ ଖାଉନଥିବାରୁ ଏହା ନକଲ କରାଯାଇଥିବା ଜଣାପଡ଼ିଥିଲା। ତହସିଲଦାରଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ତେବେ ଲିଜ୍ଧାରୀ ତଦନ୍ତରେ ସହଯୋଗ କରୁଥିବା କହିଛନ୍ତି। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର କହିଛନ୍ତି।
ସେଟା କିଏ ଗୋଟେ ମୁଇଁ ଶୁଣିବାକୁ ପାଉଛି ଯେ କିଏ ଗୋଟେ ଜାଲିଆତି କରିছে, ସେଟା ତହସିଲଦାର ବି ତା କେସ୍ କରିଛନ୍। ସେଟା ଧରବା କାଜେ ମୁଁ ଶାସନ ଆମେ ବି ସହଯୋଗ କରମୁ। ସେ ଧରା ପଡ଼ବା କଥା। ଏଥିରେ ସମସ୍ତଙ୍କର କ୍ଷତି ହେଉଛି ଆଉ ସମସ୍ତଙ୍କର ବଦନାମ ହେଉଛି। ଏସବୁ କରବାକେ ଆମେ ବି ସହଯୋଗ କରମୁ।
ଆକ୍ଚୁଆଲି ସେଟା ଆମ ଅଫିସରୁ ଇସ୍ୟୁ ହେଇନି। ସେଟା ତ ଆମେ ତର୍ଜମାରେ ଜାଣିଲୁ ଯେ ସେଟା ଗୋଟେ ନକଲି ଫର୍ଜ ଡକୁମେଣ୍ଟ, ଯେଉଁଥିରେ କି ମୋର ସିଗ୍ନେଚର୍ ନାହିଁ କି ଆମର ଅଫିସର କିଛି ଏଇଟା ନାହିଁ। ତ ତାର ତଦନ୍ତ ପାଇଁ ଆମେ ଥାନାରେ କେସ୍ ଦେଇଛୁ। ପୋଲିସ ସେଇଟା ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳର ବ୍ରାହ୍ମଣମରା ଗାଁରେ ସରକାରୀ ଜମିକୁ ନେଇ ଦେଖାଦେଇଛି ବିବାଦ। ବୀରମିତ୍ରପୁର ପୌର ଅଧିକାରୀ ବ୍ରାହ୍ମଣମରା ଗାଁର ଜନବସତି ଅଞ୍ଚଳରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଯୋଜନା କରିବାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏହାଦ୍ୱାରା ସେଠାରେ ପ୍ରଦୂଷଣ ହେବା ସହ ଅନ୍ୟାନ୍ୟ ସମସ୍ୟା ଦେଖାଦେବାକୁ ଲୋକେ ବିରୋଧ କରିଛନ୍ତି। ଏହି ଯୋଜନା ବନ୍ଦ ନ କରାଗଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କୁ ସମର୍ଥନ କରିଛନ୍ତି ସ୍ଥାନୀୟ ବିଧାୟକ ଶଙ୍କର ଓରାମ। ଏଠାରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଇ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ସେପଟେ ଏନେଇ ବୀରମିତ୍ରପୁର ପୌରପାଳିକାର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଦେଖନ୍ତୁ, ଏଇ ଆମର ମଇଳା ପ୍ଲାଣ୍ଟ ଆମର ମ୍ୟୁନିସିପାଲିଟି ତଳେ ଯେଉଁଟା ହେଇଛି 6 ନମ୍ବର ୱାର୍ଡ଼ରେ, ସେଇଠି 6 ମାସ ହେଇନି, ସେଇଠି ମାଛି ହେବାର ସୃଷ୍ଟି ହେଇଗଲେ। ଅଗଲ ବଗଲରେ ସ୍କୁଲ ଗୁଡ଼ା ଅଛି, ଗାଁ ବି ଅଛି, ତାକୁ ନ ଦେଖି ସେଇଠି ବାରମ୍ବାର ସେଇଠି ଆମେ ଅବଜେକ୍ସନ୍ କରିଲୁ ବି, ଗାଁ ଲୋକ ହେଲେ ବି ସେମାନେ ମାନିଲେ ନାହିଁ। ଆଉ ସେଇଠି ପ୍ଲାଣ୍ଟଟା ରେଡ଼ି କରିକି ସେଇଠି ମାଛି ଉତ୍ପାଦନ କରୁଛନ୍ତି।
ଆପଣଙ୍କର କମ୍ପୋଷ୍ଟିଂ ପ୍ଲାଣ୍ଟ ଯେଉଁ କଲେ 1 ନମ୍ବରଟା, ସେଟା ବି ବିରୋଧ କରୁଥିଲେ, କିନ୍ତୁ ଜବରଦସ୍ତି କଲେ। ସେଟା ପୁଣି ଜାଗାଟା କାହାର? ବିଏସ୍ଏଲ୍ର ଜାଗାରେ କଲେ। ବର୍ତ୍ତମାନ ବିଏସ୍ଏଲ୍ ଡେଭଲପ୍ କରୁଛି, କାଲି ସେଟାକୁ ବିଏସ୍ଏଲ୍ ହଟେଇବ, ସେ ପୁଣି ତାକୁ ଭାଙ୍ଗିବାକୁ ପଡ଼ିବ। ଏଠି ଏଇ ଲୋକମାନେ କେଉଁ ଜମାନାରୁ ସେମାନେ ବସି ଅଛନ୍ତି, ଚାଷବାସ କରୁଛନ୍ତି। ଏଠି ଜବରଦସ୍ତି ତାକୁ ଏକ ତ ପ୍ରଥମ କଥା ହେଲା ଯେ ଏଠିକାର ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କୁ ପଟ୍ଟା ଆଜି ପର୍ଯ୍ୟନ୍ତ ଦିଆହେଲା ନାହିଁ, ସେଟା ଠିକ୍ କରିବା କଥା। ଆଉ ଏମାନଙ୍କୁ ପଟ୍ଟା ଦେବା କଥା, ସେଟା ପଟ୍ଟା ନ ଦେଇକି ତାଙ୍କ ଜାଗାକୁ ସେମାନେ ଅନାବାଦୀ ସରକାରୀ ଜାଗା ଭାବିକି ତାକୁ ମାନେ ଯାହା ଇଚ୍ଛା ତାହା ମନ ଇଚ୍ଛା କରିବେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ମକରଝୋଳ ପଞ୍ଚାୟତର ଲରମପୁର ଗାଁରେ ଖପୁରୀ ଓ ହାଡ଼ ପଡ଼ିଥିବା ଖବର ପ୍ରଚାର ହେବା ପରେ ହିଞ୍ଜିଳି ଥାନା ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ପଡ଼ିଥିବା ଖପୁରୀ ଓ ହାଡ଼କୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଫରେନ୍ସିକ୍ ଟିମ୍ ଏନେଇ ତଦନ୍ତ ଜାରି ରଖିଛି। ଠାବ ହୋଇଥିବା ଖପୁରୀ ଓ ଦେହାବଶେଷକୁ ହତ୍ୟା ପରେ ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। କିଭଳି ଓ କେଉଁ ପରିସ୍ଥିତିରେ ଏଭଳି ନିକାଞ୍ଚନ ସ୍ଥାନରେ ଏହା ମିଳିଲା, ସେ ନେଇ ପୋଲିସ ତଦନ୍ତ କରୁଛି। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମଗ୍ର ରାଜ୍ୟକୁ ଆଚ୍ଛାଦିତ କରିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ ରହିଛି। ଏହା ଆସନ୍ତା 2 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହୋଇ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦିଗରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ଏବଂ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅନୁମାନ କରିଛି ପାଣିପାଗ କେନ୍ଦ୍ର। ଏନେଇ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳ 8:30 ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ସେହିପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ସୁଦ୍ଧା ରାଜ୍ୟର 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
10 ତାରିଖରେ ମୌସୁମୀ ଛୁଇଁଥିବା ଓଡ଼ିଶାକୁ ଆଜି 13 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଛୁଇଁ ଯାଇଛି। ଆମର ଯେଉଁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ଥିଲା, ତାହା ମଧ୍ୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଓଡ଼ିଶା ତଥା ପଶ୍ଚିମବଙ୍ଗ ଉପକୂଳରେ ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛି। ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମେ ଦେଖିବା ପାଖାପାଖି 8 ଜିଲ୍ଲାକୁ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।